Hello friends, welcome to my YouTube channel. Please subscribe my YouTube channel. ତ ଆଜି ଆମେ +3 ଫାର୍ଷ୍ଟ ସେମିଷ୍ଟାରର EVS ବା କମ୍ପଲସରି ସବଜେକ୍ଟର ଗୋଟେ ଲଙ୍ଗ୍ କୋଶ୍ଚିନ୍ ପଢ଼ିବା। ତ ସେ ଲଙ୍ଗ୍ କୋଶ୍ଚିନ୍ ହେଉଛି, ପରିବେଶରେ ଅଶ୍ମମଣ୍ଡଳର ଗୁରୁତ୍ୱ ଓ ବର୍ଣ୍ଣନା କର। ଲିଥୋସ୍ଫିୟର ଦୁଇଟି ଗ୍ରୀକ୍ ଶବ୍ଦ ଲିଥୋସ୍ ଓ ସ୍ପାୟରାରୁ ସୃଷ୍ଟି। ଲିଥୋସ୍ ଅର୍ଥ ପଥୁରିଆ ଓ ସ୍ପାୟରା ଅର୍ଥ ମଣ୍ଡଳ। ପୃଥିବୀର କଠିନ ବାହ୍ୟ ଆବରଣକୁ ଲିଥୋସ୍ଫିୟର ବା ଅଶ୍ମମଣ୍ଡଳ କୁହାଯାଏ। ଏହା ପୃଥିବୀର କ୍ରଷ୍ଟ ଓ ଏହା ତଳେ ଘନ, ଥଣ୍ଡା ଓ କଠିନ ମେଣ୍ଟାଲ ଉପରେ ଅଂଶକୁ ନେଇ ଗଠିତ। ଏହା ପୃଥିବୀ ପୃଷ୍ଠରେ ପ୍ରାୟ 70-100 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବ୍ୟାପ୍ତ। ପୃଥିବୀର ସ୍ଥଳଭାଗ, ସମୁଦ୍ର ଗର୍ଭର ସ୍ଥଳଭାଗ, ପାହାଡ଼ ପର୍ବତ ଅଶ୍ମମଣ୍ଡଳ ଅନ୍ତର୍ଭୁକ୍ତ। ଅଶ୍ମମଣ୍ଡଳକୁ ପୃଥିବୀର ଚର୍ମ ମଧ୍ୟ କୁହାଯାଇପାରିବ। ଅଶ୍ମମଣ୍ଡଳ ସବୁଠାରୁ ଚେମେଡ଼ିଆ ସ୍ତର। ଅଶ୍ମମଣ୍ଡଳ ଯଦିଓ ନମନୀୟ, ଏହା ବହଳିଆ ଓ ଅଠାଳିଆ ନୁହେଁ। ଅଶ୍ମମଣ୍ଡଳର ତନ୍ୟତା ଓ ନମନୀୟତା ତାପମାତ୍ରା ଓ ପୃଥିବୀର ବକ୍ରତା ଉପରେ ନିର୍ଭର କରେ। ଏହା ପୃଥିବୀର ଶୀତଳତମ ସ୍ତର। ଏହା ମେଣ୍ଟାଲ ସ୍ତରର ତାପ ବିକିରଣକୁ ପରିବହନ କରେ। ଅଶ୍ମମଣ୍ଡଳ ଦୁଇ ପ୍ରକାର, ମହାଦେଶୀୟ ଓ ମହାସାଗରର ନିମ୍ନଭାଗ। ମହାସାଗରୀୟ ଅଶ୍ମମଣ୍ଡଳର ଘନତା ମହାଦେଶୀୟ ଅଶ୍ମମଣ୍ଡଳର ଘନତାଠାରୁ ଅଧିକ। ମହାଦେଶୀୟ ଅଶ୍ମମଣ୍ଡଳର ମୋଟେଇ ଖୁବ୍ ଅଧିକ। ତ ଆଉ ଗୋଟେ ପଏଣ୍ଟ ଆସୁଛି, ପ୍ଲେଟ୍ ଟେକ୍ଟୋନିକ୍। ଟେକ୍ଟୋନିକ୍ କାର୍ଯ୍ୟକଳାପ ଅଶ୍ମମଣ୍ଡଳରେ ଘଟିଥାଏ। ଅଶ୍ମମଣ୍ଡଳୀୟ ବିରାଟ ଖଣ୍ଡମାନଙ୍କ ମଧ୍ୟରେ ଚଳନ ହୁଏ। ସେଗୁଡ଼ିକୁ ଟେକ୍ଟୋନିକ୍ ଥାଳିଆ କୁହାଯାଏ। ଅଶ୍ମମଣ୍ଡଳକୁ 15ଟି ଟେକ୍ଟୋନିକ୍ ଥାଳିଆରେ ବିଭାଜିତ କରାଯାଇଛି। North American, Caribbean, South American, Scotia, Antarctica, Eurasian, Arabian, African, Indian, Philippine, Australian, Pacific, Juan de Fuca, Cocos, Nazca. ଏହି ଥାଳିଆମାନଙ୍କ ସୀମାରେ ହିଁ ଟେକ୍ଟୋନିକ୍ କାର୍ଯ୍ୟକଳାପ ହୁଏ। ସେଗୁଡ଼ିକ ପିଟି ହୋଇପାରନ୍ତି, ଚିରିଯାଇପାରନ୍ତି ବା ଗୋଟିଏ ଅନ୍ୟ ରୂପରେ ଛିଡ଼ିଯାଇପାରେ। ମାଣ୍ଟେଲ ବା ମେଣ୍ଟାଲ ଅଂଶର ଚାପଶକ୍ତି ପ୍ରଭାବରେ ଥାଳିଆମାନଙ୍କର ଚଳନ ହୁଏ। ଟେକ୍ଟୋନିକ୍ କାର୍ଯ୍ୟକଳାପ ଅଶ୍ମମଣ୍ଡଳ ରୂପ ଦେଇଥାଏ। ଶୀତଳ ଓ ଭଙ୍ଗୁର ଅଶ୍ମମଣ୍ଡଳ ପୃଥିବୀ ପରିବେଶରେ ପାଞ୍ଚଟି ମଣ୍ଡଳ ମଧ୍ୟରୁ ଅନ୍ୟତମ। ଅନ୍ୟ ମଣ୍ଡଳଗୁଡ଼ିକ ହେଲେ ଜୀବମଣ୍ଡଳ, ଶୀତଳମଣ୍ଡଳ, ବାରିମଣ୍ଡଳ ଓ ବାୟୁମଣ୍ଡଳ। ଏହି ମଣ୍ଡଳଗୁଡ଼ିକ ପରସ୍ପର ପ୍ରଭାବିତ ହୋଇ ସମୁଦ୍ର ପ୍ରବଣତା, ଜୈବ ବିବିଧତା ଓ ଭୂଖଣ୍ଡର ସୃଷ୍ଟି। ପୃଥିବୀର ଗର୍ଭ ବିଭିନ୍ନ ଶିଳାଖଣ୍ଡ ଓ ସେଗୁଡ଼ିକର ନିଃସୃତ ଗୁଣ୍ଡକୁ ନେଇ ଗଠିତ। ଶିଳାଖଣ୍ଡର ଗୁଣ୍ଡଗୁଡ଼ିକୁ କ୍ରମେ ମୃତ୍ତିକାରେ ପରିଣତ ହୋଇଥାଏ। ପୃଥିବୀର ଗର୍ଭରେ ଅନେକ ମୌଳିକ ଓ ବିଦ୍ୟମାନ। ସେହି ମୌଳିକ କ୍ରମେ ଖଣିଜ ଦ୍ରବ୍ୟରେ ରୂପାନ୍ତରିତ ହୋଇଥାଏ। ପୃଥିବୀ ଗର୍ଭରେ ଥିବା ଶିଳାଲେଖଗୁଡ଼ିକ ମୁଖ୍ୟତଃ ତିନି ପ୍ରକାର, ଯଥା 1ରେ ଆଗ୍ନେୟ ଶିଳା, 2ରେ ଅବକ୍ଷିପ୍ତ ଶିଳା, 3ରେ ରୂପାନ୍ତରିତ ଶିଳା। ଫାଷ୍ଟ ଆସୁଛି ଆଗ୍ନେୟ ଶିଳା। ଆଗ୍ନେୟଗିରିରେ ଉଦ୍ଗୀରଣ ଦ୍ୱାରା ତରଳ ଲାଭା କଠିନ ହୋଇ ଆଗ୍ନେୟ ଶିଳା ସୃଷ୍ଟି ହୁଏ। ବାସାଲ୍ଟ ପଥର, ମୁଗୁନି ପଥର ଏହାର ଉଦାହରଣ। ତାପରେ ସେକେଣ୍ଡରେ ଅବକ୍ଷିପ୍ତ ଶିଳା। ଜଳବାୟୁ ଦ୍ୱାରା ଆନୀତ ଖଣିଜ ପଦାର୍ଥ ଗୁଡ଼ିକୁ କ୍ରମାଗତ ଭାବରେ ଠୁଳ ହୋଇ କାଳକ୍ରମେ କଠିନ ହେବା ଦ୍ୱାରା ଅବକ୍ଷିପ୍ତ ଶିଳା ଗଠିତ ହୋଇଥାଏ। ଏହି ଶିଳାଗୁଡ଼ିକ ସ୍ତର ସ୍ତର ହୋଇଥାଏ। ଚୂନ ପଥର, ବାଲୁକା ପଥର ଏହାର ହେଉଛି ଉଦାହରଣ। ତାପରେ ଲାଷ୍ଟ ରହୁଛି ରୂପାନ୍ତରିତ ଶିଳା। ଆଗ୍ନେୟ ଶିଳା ଓ ଅବକ୍ଷିପ୍ତ ଶିଳାର ସମନ୍ୱୟରେ ରୂପାନ୍ତରିତ ଶିଳା ଗଠିତ ହୋଇଥାଏ। ଭୂଗର୍ଭର ତାପ ଓ ଚାପ ଫଳରେ ଏହାର ସୃଷ୍ଟି ହୋଇଥାଏ। ମାର୍ବଲ, କ୍ୱାର୍ଟଜ, ସ୍ଲେଟ୍ ଇତ୍ୟାଦି ଏହାର ଉଦାହରଣ। ତ କମ୍ପ୍ଲିଟ୍ ଲଙ୍ଗ କୋଶ୍ଚିନ୍।